ମୋର୍ଚ୍ଚା_ସଭାପତି_ଘୋଷଣା_କଲା_ବିଜେପି। ମୋର୍ଚ୍ଚା_ସଭାପତି ଓ ଜିଲ୍ଲା ପ୍ରଭାରୀ ଘୋଷଣା କଲେ ରାଜ୍ୟ ବିଜେପି ସଭାପତି। ଅଭିଳାଷ ପଣ୍ଡା ହୋଇଛନ୍ତି ଭାରତୀୟ ଯୁବ ମୋର୍ଚ୍ଚା ସଭାପତି, ଡକ୍ଟର ଐଶ୍ବର୍ଯ୍ୟା ବିଶ୍ବାଳ ମହିଳା ମୋର୍ଚ୍ଚା ସଭାପତି ରହିଛନ୍ତି, ଶୁଭ୍ରାଂଶୁ ମୋହନ ପାଢ଼ୀ କୃଷକ ମୋର୍ଚ୍ଚାର ସଭାପତି ଏବଂ କାନ୍ଦେରା ସୋରେନଙ୍କୁ ଆଦିବାସୀ ମୋର୍ଚ୍ଚାର ସଭାପତି ଭାବରେ ଦାୟିତ୍ୱ ମିଳିଛି। ବାଇଧର ମଲ୍ଲିକ ଏସ୍ସି ମୋର୍ଚ୍ଚା ସଭାପତି ଭାବରେ ଦାୟିତ୍ୱ ତୁଲାଇବେ। ପ୍ରଦ୍ୟୁମ୍ନ ନାୟକ ଓବିସି ମୋର୍ଚ୍ଚା ସଭାପତି, ଗୁରିନ୍ଦର ସିଂ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଏବଂ ମୋର୍ଚ୍ଚା ସଭାପତି ସହିତ 37 ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ହେଉଛି, ମୋର୍ଚ୍ଚା_ସଭାପତି_ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ମୋର୍ଚ୍ଚା_ସଭାପତି ଏବଂ ଜିଲ୍ଲା ପ୍ରଭାରୀ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅଭିଳାଷ ପଣ୍ଡା ହୋଇଛନ୍ତି ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି, ଡକ୍ଟର ଐଶ୍ବର୍ଯ୍ୟା ବିଶ୍ବାଳ ମହିଳା ମୋର୍ଚ୍ଚାର ସଭାପତି ଭାବରେ ଦାୟିତ୍ୱ ତୁଲାଇବେ, ଶୁଭ୍ରାଂଶୁ ମୋହନ ପାଢ଼ୀ କୃଷକ ମୋର୍ଚ୍ଚା ସଭାପତି ଭାବରେ ଦାୟିତ୍ୱ ତୁଲାଇବେ ଏବଂ କାନ୍ଦେରା ସୋରେନ ଆଦିବାସୀ ମୋର୍ଚ୍ଚା ସଭାପତି, ସେହିପରି ବାଇଧର ମଲ୍ଲିକ ଏସ୍ସି ମୋର୍ଚ୍ଚା ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବେ। ପ୍ରଦ୍ୟୁମ୍ନ ନାୟକଙ୍କୁ ମିଳିଛି ଓବିସି ମୋର୍ଚ୍ଚା ସଭାପତି ଦାୟିତ୍ୱ, ଗୁରିନ୍ଦର ସିଂ ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ଦାୟିତ୍ୱ ମିଳିଛି। ତେବେ ମୋର୍ଚ୍ଚା_ସଭାପତିଙ୍କ ସହିତ 37 ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଯେଉଁଭଳି ଭାବରେ ଆଗରୁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ମୋର୍ଚ୍ଚା କେଉଁମାନେ ସମ୍ଭାଳିବେ, ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି। ମୋର୍ଚ୍ଚା_ସଭାପତି_ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ସଭାପତି, ରାଜ୍ୟ ସଭାପତି ଘୋଷଣା କରିଛନ୍ତି ଏ ସମ୍ପର୍କରେ। ତେବେ ଯାହା ଅଭିଳାଷ ପଣ୍ଡା ରହିଛନ୍ତି ଭାରତୀୟ ଯୁବ ମୋର୍ଚ୍ଚା ସଭାପତି ଭାବରେ ତାଙ୍କର ନାଁ ସାମ୍ନାକୁ ଆସିଛି ଏବଂ ଡକ୍ଟର ଐଶ୍ବର୍ଯ୍ୟା ବିଶ୍ବାଳ ମହିଳା ମୋର୍ଚ୍ଚାର ସଭାପତି ଦାୟିତ୍ୱ ସମ୍ଭାଳିବେ। ସେହିପରି ଶୁଭ୍ରାଂଶୁ ମୋହନ ପାଢ଼ୀ କୃଷକ ମୋର୍ଚ୍ଚାର ସଭାପତି ଦାୟିତ୍ୱ ସମ୍ଭାଳିବେ। କାନ୍ଦେରା ସୋରେନ ମଧ୍ୟ ଆଦିବାସୀ ମୋର୍ଚ୍ଚାର ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବେ। ବାଇଧର ମଲ୍ଲିକ ଏସ୍ସି ମୋର୍ଚ୍ଚାର ସଭାପତି ଏବଂ ପ୍ରଦ୍ୟୁମ୍ନ ନାୟକ ଓବିସି ମୋର୍ଚ୍ଚା ସଭାପତି, ଗୁରିନ୍ଦର ସିଂ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ମୋର୍ଚ୍ଚା_ସଭାପତି ଏବଂ 37 ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, କାହାକୁ କେଉଁ ଦାୟିତ୍ୱ ମିଳିଛି?
ଦେଖନ୍ତୁ, ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବା ପରେ ଏକ ନୂଆ ଟିମ୍ ଗଠନ କରିଥିଲେ ଏବଂ ରାଜ୍ୟ କମିଟି ଗୁଡ଼ିକ ଗଠନ ହେଇଥିଲା ଏବଂ ବିଭିନ୍ନ ଯୋଉ ସଂଯୁକ୍ତ ମୋର୍ଚ୍ଚା ଗୁଡ଼ିକ ରହିଛି ପାର୍ଟିର ସେଗୁଡ଼ିକ ବଦଳି ନଥିଲା ଏବଂ ଇଏ ଯୋଉ ସଂଯୁକ୍ତ ମୋର୍ଚ୍ଚା ଗୁଡ଼ିକର ରହିଛି ତାର ନବକଳେବର କରାଯାଇଛି ଏବଂ ଯୋଉ ଯୁବ ମୋର୍ଚ୍ଚା ତା ସହିତ ମହିଳା ମୋର୍ଚ୍ଚା ରହିଛି ତାର ସଭାପତିକୁ ଅପରିବର୍ତ୍ତିତ ରଖାଯାଇଛି ଏବଂ ଯୁବ ମୋର୍ଚ୍ଚା ସଭାପତି ଭାବେ ଅଭିଳାଷ ପଣ୍ଡା ଯିଏକି କଣ୍ଟିନ୍ୟୁ କରୁଥିଲେ ଯୁବ ମୋର୍ଚ୍ଚାର ସଭାପତି ଭାବେ ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିଛି ଏବଂ ସମାନ ଢଙ୍ଗରେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ବାଳ ଯିଏକି ମଧ୍ୟ ସଭାନେତ୍ରୀ ରହି ଆସିଥିଲେ ତାଙ୍କ ଉପରେ ଦଳ ଭରସା କରିଛି, ପୁଣି ଥରେ ତାଙ୍କୁ ମହିଳା ମୋର୍ଚ୍ଚାର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଅନ୍ୟ ଯୋଉ ଚାରୋଟି ମୋର୍ଚ୍ଚା ରହିଲା ଯେ କୃଷକ ମୋର୍ଚ୍ଚା କୁହନ୍ତୁ, ଏସଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ତା ସହିତ ମାଇନରିଟି ମୋର୍ଚ୍ଚା, ଏ ମୋର୍ଚ୍ଚା ଗୁଡ଼ିକର ସଭାପତି ପରିବର୍ତ୍ତନ କରାଯାଇଛି। ଯଦି ଦେଖିବା କୃଷକ ମୋର୍ଚ୍ଚାରେ ଯିଏକି ମହେଶ୍ୱର ସାହୁ ରହିଥିଲେ ତାଙ୍କୁ ବଦଳାଯାଇଛି, ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମାନ ଢଙ୍ଗରେ ଏସଟି ମୋର୍ଚ୍ଚାର ସଭାପତି ନିତ୍ୟାନନ୍ଦ ଗଣ୍ଡ ରହିଥିଲେ ଯିଏକି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି। ତେଣୁ ଏସଟି ମୋର୍ଚ୍ଚାର ସଭାପତି ଭାବେ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏ ଦାୟିତ୍ୱ ବର୍ତ୍ତମାନ ସମୟରେ ଯାହା ଘୋଷଣା କରାଯାଇଛି, ମୋର୍ଚ୍ଚା_ସଭାପତି ଏବଂ ଜିଲ୍ଲା ପ୍ରଭାରୀ ମାନଙ୍କର ନାଁ ଘୋଷଣା କରାଯାଇଛି ରାଜ୍ୟ ବିଜେପି ସଭାପତି ଅଭିଳାଷ ପଣ୍ଡା। ସୌମ୍ୟରଞ୍ଜନ, ଆମେ ଦେଖୁଛେ ନିଶ୍ଚିତ ଭାବରେ ଯେଉଁମାନେ ପୁରୁଣା ରହିଥିଲେ ସଂଗଠନ ଦାୟିତ୍ୱରେ ସେମାନଙ୍କ ଉପରେ ମଧ୍ୟ ଭରସା କରିଛି ଦଳ।
ଅନ୍ୟତମ ଦେଖନ୍ତୁ, ଦୁଇଟି ମୁଁ ଯେମିତି କହୁଥିଲି ଯେଉଁମାନେ ପୁରୁଣା ଥିଲେ ଦୁଇ ଜଣଙ୍କ ଉପରେ ଦଳ ଭରସା କରିଛି। ଅନ୍ୟ ମୋର୍ଚ୍ଚା ଗୁଡ଼ିକର ସଭାପତିଙ୍କୁ ପରିବର୍ତ୍ତନ କରାଯାଇଛି। ମୁଁ ଯେମିତି କହୁଥିଲି ଯେ ଯୁବ ମୋର୍ଚ୍ଚା ଅଭିଳାଷ ପଣ୍ଡା ସଭାପତି ରହି ଆସିଥିଲେ ଏବଂ ତାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ଅଭିଳାଷ ପଣ୍ଡାକୁ ପୁଣି ଥରେ ଯୁବ ମୋର୍ଚ୍ଚାର ଦାୟିତ୍ୱ ଦିଆଯାଇଛି। ସଭାପତି ଭାବେ ପୁଣି ତାଙ୍କୁ ଯୁବ ମୋର୍ଚ୍ଚାର ସଭାପତି ଭାବେ ନିଯୁକ୍ତ କରାଯାଇଛି। ସମାନ ଢଙ୍ଗରେ ଯଦି ମହିଳା ମୋର୍ଚ୍ଚା କଥା କହିବା ତାହେଲେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ବାଳ ଯିଏକି ସଭାନେତ୍ରୀ ରହିଥିଲେ, ନିର୍ବାଚନ ପୂର୍ବରୁ ସେ ସଭାନେତ୍ରୀ ରହିଥିଲେ ଏବଂ ତାଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ବାଳଙ୍କୁ ପୁଣି ଥରେ ମହିଳା ମୋର୍ଚ୍ଚାର ମଙ୍ଗ ଧରାଇବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ତା ସହିତ କୃଷକ ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା ଏବଂ ଓବିସି ମୋର୍ଚ୍ଚା ଏ ମୋର୍ଚ୍ଚା ଗୁଡ଼ିକର ସଭାପତିକୁ ପରିବର୍ତ୍ତନ କରାଯାଇଛି। ଆପଣ ଯଦି ଦେଖିବେ କୃଷକ ମୋର୍ଚ୍ଚା ଯିଏକି ମହେଶ୍ୱର ସାହୁ ରହିଥିଲେ ସଭାପତି ଏବଂ ତାଙ୍କୁ ପରିବର୍ତ୍ତନ କରାଯାଇକି କଟକର ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କୃଷକ ମୋର୍ଚ୍ଚାର। ସେଭଳି ଭାବେ ଏସଟି ମୋର୍ଚ୍ଚା ଯିଏକି ସଭାପତି ରହିଥିଲେ ନିତ୍ୟାନନ୍ଦ ଗଣ୍ଡ, ଯିଏକି ବର୍ତ୍ତମାନ ଗଣଶିକ୍ଷାର ମନ୍ତ୍ରୀ ଅଛନ୍ତି, ତେଣୁ ଯେହେତୁ ସେ ଗଣଶିକ୍ଷାର ମନ୍ତ୍ରୀ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରାଯାଇଛି, ସାଂଗଠନିକ ଦାୟିତ୍ୱରୁ ତାଙ୍କୁ ମୁକ୍ତି ଦିଆଯାଇଛି ଏବଂ ବର୍ତ୍ତମାନ କାନ୍ଦେରା ସୋରେନ ତାଙ୍କ ହାତରେ ଭାର ଦିଆଯାଇଛି। ଏସଟି ମୋର୍ଚ୍ଚାର ଭାର କାନ୍ଦ୍ରା ସୋରେନଙ୍କ ହାତରେ ଦିଆଯାଇଛି ଏବଂ ଏସସି ମୋର୍ଚ୍ଚା ଯିଏକି ବାଇଧର ମଲ୍ଲିକ ରହିଛନ୍ତି, ଏସସି ମୋର୍ଚ୍ଚାର ସଭାପତି ପୂର୍ବରୁ ସାଂସଦ ବିଭୂତ ରାୟ ରହିଥିଲେ ଏବଂ ଯେହେତୁ ବର୍ତ୍ତମାନ ସେ ସାଂସଦ ରହିଛନ୍ତି, ତେଣୁ ଇଏ ତାଙ୍କୁ ମଧ୍ୟ ସଂଗଠନରୁ ବାଦ ଦିଆଯାଇକି ଏସସି ମୋର୍ଚ୍ଚାର ଦାୟିତ୍ୱ ବାଇଧର ମଲ୍ଲିକ, ପୁରୀର ବାଇଧର ମଲ୍ଲିକଙ୍କୁ ଦିଆଯାଇଛି। ଏବଂ ଓବିସି ମୋର୍ଚ୍ଚା ସୁରତ ବିଶ୍ୱାଳ, ଯିଏକି ଓବିସି ମୋର୍ଚ୍ଚାର ସଭାପତି ଦୀର୍ଘଦିନ ଧରିକି ରହି ଆସିଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇଛି। ପ୍ରଦ୍ୟୁମ୍ନ ନାୟକ, ଯିଏକି ବିଧାୟକ ଅଛନ୍ତି ଭଞ୍ଜନଗର, ପ୍ରଦ୍ୟୁମ୍ନ ନାୟକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଓବିସି ମୋର୍ଚ୍ଚାର, ସେ ଏବେଠୁ ସଭାପତି ଭାବେ କାର୍ଯ୍ୟ କରିବେ। ଏବଂ ସମାନ ଢଙ୍ଗରେ ଯଦି ଦେଖିବା, ମାଇନରିଟି ମୋର୍ଚ୍ଚାର ମଧ୍ୟ ସଭାପତି ଗୁରିନ୍ଦର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, ରାଉରକେଲାର ଇଏ ଗୁରିନ୍ଦର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି।
ସମୟ ଏ ତ ବିଭିନ୍ନ ମୋର୍ଚ୍ଚା ସଭାପତିଙ୍କ ନାଁ ଆପଣ କହିଗଲେ, କିନ୍ତୁ ବଡ଼ କଥା ହେଉଛି ଯେଉଁ ସାଂଗଠନିକ ଜିଲ୍ଲା 37 ସାଂଗଠନିକ ଜିଲ୍ଲାରେ ଯେଉଁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଏ ପ୍ରଭାରୀ ଯେଉଁ ଜିଲ୍ଲାରେ ଦୁର୍ବଳ ପ୍ରଦର୍ଶନ ରହିଥିଲା ଭାରତୀୟ ଜନତା ପାର୍ଟିର, ସେଠି କେମିତିଆ ବ୍ୟକ୍ତିତ୍ୱଙ୍କୁ ଦାୟିତ୍ୱ ଦିଆଯାଇଛି?
ମୁଁ ଯେମିତି କହୁଥିଲି ଯେ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବା ପରେ ନୂଆ କମିଟି ଗଠନ କରିଥିଲେ, ରାଜ୍ୟ କମିଟି ଯେହେତୁ ଗଠନ ହେଇଥିଲା। ଦେଖନ୍ତୁ ଯେ ପାଖାପାଖି 37ଟି ଯୋଉ ସାଂଗଠନିକ ଜିଲ୍ଲା ରହିଛି, ତାର ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ରାଜ୍ୟ କମିଟିରେ ଯୋଉମାନେ ରହିଛନ୍ତି, ତା ସହିତ ରାଜ୍ୟ କମିଟିରୁ ଯୋଉମାନେ ବାଦ ପଡିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେ ଆପଣ ଯଦି ଦେଖିବେ, ଅନୁଗୁଳ ଦାୟିତ୍ୱରେ ଗୋଲକ ମହାପାତ୍ର, ଯିଏକି ପୂର୍ବତନ ଉପସଭାପତି ରହିଛନ୍ତି ଦଳର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତ ସମାନ ନଗର ଯଦି ଦେଖିବା, ଭୁବନେଶ୍ୱର ଦାୟିତ୍ୱରେ ସରୋଜ କର ରହିଛନ୍ତି ଏବଂ ବାଲେଶ୍ୱର ଦାୟିତ୍ୱରେ ଉମାକାନ୍ତ ମହାପାତ୍ର ଏବଂ ବାଲେଶ୍ୱର ଦୁଇଟି ସାଂଗଠନିକ ଜିଲ୍ଲା ଦାୟିତ୍ୱରେ ଗୌତମ ରାୟ ଏବଂ ଉମାକାନ୍ତ ମହାପାତ୍ର ରହିଛନ୍ତି। ଏବଂ ତା ସହିତ ଶାରଦା ପ୍ରସାଦ ଶତପଥୀ, ଯିଏକି ବର୍ତ୍ତମାନ ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କୁ ଗଞ୍ଜାମ ଦାୟିତ୍ୱ ଦିଆଯାଇଛି। ସୀମାଞ୍ଚଳ ଖଟେଇ, ଯିଏକି ସାଧାରଣ ସମ୍ପାଦକ ରହିଥିଲେ, ତାଙ୍କୁ ମଧ୍ୟ ଝାରସୁଗୁଡ଼ା ଦାୟିତ୍ୱ। ଯତୀନ ମହାନ୍ତି, ଯିଏକି ଉପସଭାପତି ରହିଛନ୍ତି, ଯାଜପୁର ଦାୟିତ୍ୱ ଦିଆଯାଇଛି। ତ ନିହାତି ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ, ଯିଏକି ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଏ 37 ସାଂଗଠନିକ ଜିଲ୍ଲା ପାଇଁ ପ୍ରଭାରୀ ନିଯୁକ୍ତ କରାଯାଇଛି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଦଳର ମଙ୍ଗ ଧରିବା ପାଇଁ ଏ ଦାୟିତ୍ୱ ଦିଆଯାଇଛି।
ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଯୋଉଠି ସାଂଗଠନ ଦୁର୍ବଳ ଥିଲା, ଯେହେତୁ ବର୍ତ୍ତମାନ ସରକାରକୁ ଆସିଛନ୍ତି, ସଂଗଠନକୁ ଆଉ ଟିକେ ବ୍ୟାପକ କରିବାକୁ ପଡିବ ଏବଂ ସରକାର ସହିତ ସଂଗଠନକୁ ସମନ୍ୱୟ ନେଇକି ଚାଲିବାକୁ।
ବର୍ତ୍ତମାନ ସମୟରେ ପ୍ରଭାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, କେମିତି ସଂଗଠନକୁ ମଜବୁତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ମୋର୍ଚ୍ଚା ସଭାପତି ନାଁ ଘୋଷଣା କରିଛି, ଅନ୍ୟପଟେ ବିଜେପିର ମୋର୍ଚ୍ଚା ସଭାପତି ଏବଂ ଜିଲ୍ଲା ପ୍ରଭାରୀମାନଙ୍କ ନାଁ ଘୋଷଣା କରାଯାଇଛି। କାରଣ ଦଳର ସଂଗଠନକୁ ଆଗକୁ କେଉଁଭଳି ଭାବରେ ମଜବୁତ କରାଯାଇପାରିବ ଏବଂ ଅଧିକରୁ ଅଧିକ କର୍ମୀ ଯୋଡ଼ି ହେବେ ଏବଂ ଯେଉଁ ଦୁର୍ବଳତା ରହିଛି ଦଳର ବିଭିନ୍ନ ଜିଲ୍ଲା ସାଂଗଠନିକ ସ୍ତରରେ, ସେ ଦୁର୍ବଳତା କେମିତି ଦୂର କରାଯାଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ଏ ପ୍ରଭାରୀ ମଧ୍ୟ ଘୋଷଣା କରାଯାଇଛି।